କେବେ ପିଲାଙ୍କ ଅମଙ୍ଗଳ ଚାହେଁନି, ପିଲାଙ୍କୁ କେବେ ଭୋକ ଉପାସରେ ଦେଖିପାରେନି। ପରିସ୍ଥିତି ଯାହା ହେଉନା କାହିଁକି, ମା ଚାହେଁ ତା ଛୁଆ କେମିତି ଖୁସିରେ ରହୁ। ବାସ୍, ଏମିତି କିଛି ଚିନ୍ତା କରି ଜନ୍ମ କଲା ଜାଆଁଳା ଶିଶୁଙ୍କୁ ବଲାଙ୍ଗୀରର ଶିଶୁ ସୁରକ୍ଷା ବିଭାଗ ହାତରେ ଟେକି ଦେଇଥିଲେ ଜଣେ। ହେଲେ କଅଁଳିଆ ଛୁଆଙ୍କୁ ଛାଡ଼ି କେତେଦିନ ବା ମାଟିଏ ରହିପାରିବ? ନିଜ ପାଖରେ ଛୁଆଙ୍କୁ ରଖିବାକୁ ଏବେ ପ୍ରଶାସନକୁ ମାଗିବାରୁ ପ୍ରଶାସନ ମନା କରୁଛି। କାହାରି କଥାରେ ତାଳମେଳ ରହୁନାହିଁ, ଯାହାକୁ ନେଇ ଛୁଆଙ୍କୁ ବିକି ଦିଆଯାଉଥିବା ଆଶଙ୍କା କରିଛନ୍ତି ମାତା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହରରେ। ମିଳିଥିବା ସୂଚନା ଅନୁସାରେ ପଦ୍ମପୁରର ନିବାସୀ ଗୀତା ଶବର ଏବେ ବଲାଙ୍ଗୀର ସହର ତୁଳସୀନଗର ସ୍ଥିତ ଏକ ସରକାରୀ ଗୋଦାମରେ ପାଲ ଢାଙ୍କି ରହିଛନ୍ତି। ସେମାନଙ୍କ 4 ବର୍ଷର ଜାଆଁଳା ଶିଶୁ ରହିଛନ୍ତି, ଜଣେ ପୁଅ ଓ ଜଣେ ଝିଅ। ଗତ 3 ମାସ ତଳେ ସେମାନଙ୍କର ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିବାରୁ ଶିଶୁମାନଙ୍କୁ ପ୍ୟାଲେସ୍ ଲାଇନ୍ ସ୍ଥିତ ଶିଶୁ ଆଶ୍ରମରେ ଛାଡ଼ି ଦେଇଥିଲେ। ଏବେ କିନ୍ତୁ ସେମାନେ ତାଙ୍କର ଶିଶୁଙ୍କୁ ଫେରି ପାଇବାକୁ ଚାହୁଁଥିବା ବେଳେ ଆଶ୍ରମ ନାନା ବାହାନା କରୁଛି। ତେବେ ଏହି ଆଶ୍ରମରୁ କୁଆଡ଼େ ଶିଶୁମାନଙ୍କୁ ବିକ୍ରି କରିଦିଆଯାଇଥିବା ଗୀତା ଶବର ଅଭିଯୋଗ କରିଛନ୍ତି।
ନାଇଁ, ସେ ଏକ୍ଜାକ୍ଟଲି ସେ ଯେନ୍ ଆଣିକିରି ଦେଇଥିଲା, ସେ କହୁଛେ ସେମିତି କିଛି ନାହିଁ। ସେ ଛୁଆମାନଙ୍କର ସାଙ୍ଗରେ ସେ ଭିକ୍ ମାଗୁଥିଲା, ଷ୍ଟ୍ରିଟ୍ରେ ଭିକ୍ ମାଗୁଥିଲା, ଖରା ଟକଟକରେ, ଖରାଦିନେ ସେ ଭିକ୍ ମାଗୁଥିଲା। ତ ସେଇ ସମୟରେ ଆମେ ତାକେ ଧରିଥିଲୁ, ହେଲା, ଆମର ଚାଇଲ୍ଡ ଲାଇନ୍ ଆଉଟରିଚ୍ ସମୟରେ। ଆଉ ଆମେ ଫେର୍ ତାକେ ଆଣିଥିଲୁ, ଅଫିସ୍କେ ଆଣିଥିଲୁ। ତାପରେ ସେତ୍କି ବେଳେ ତାକେ ଆମେ ଯେହେତୁ ଖରା ସମୟରେ ମାନେ ଛୁଆମାନେ ପୁରା ଭିକ୍ ମାଗୁଛନ୍, ତ କଣ୍ଡିସନ୍ ଠିକ୍ ନାଇଁନ, ସେଇ ସମୟରେ ଆମେ ତାକେ ଧରିକିରି ଅଫିସ୍କେ ଆଣିଲୁ। ଅଫିସ୍ରେ ଆଣିକିରି ତାର ଆମେ ଛୁଆ ଆଉ ମାଆର ପୁରା ମାଗଲୁ କି ଛୁଆର ID proof ଦେଖାଅ, ତାର ID proof ଦେଖା, ସେ କେନର୍ ଆଏ, ଛୁଆ କେନେ ମାନେ କେନର୍, ତାର ନାଁ ଗାଁ କାଣା ସବୁ ଆମେ ପଚାରିଲୁ। ତ ସେ କିଛି ବି ID proof ନା ତ ତାର କିଛି ଦେଖେଇ ପାରିଲା, ସେ କେଉଁଠିର, ବଲାଙ୍ଗୀରର ନା କେଉଁଠିର, ସେ କିଛି କହି ନାଇଁ ପାରିଲା କି ଦେଖେଇ ନାଇଁ ପାରିଲା। ସେ ଖାଲି କହିଲା ମୁଇଁ ବଲାଙ୍ଗୀରରେ ରହୁଛେଁ। ଛୁଆମାନଙ୍କର ବି କିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ସେ ନେଇ ଦେଲା। ତ ଆମେ ତାକେ ଦେଖିଲୁ, ଯେହେତୁ ସସ୍ପେକ୍ଟ କେସ୍ରେ ଆସିଲା କି ଏଇଟା ତାର ଛୁଆ କି ନାଇଁ ସେ କି କେନୁ ଆଣିଛେ, ଏମିତି ଭାବିକିରି ଆମେ CWCରେ ପ୍ରଡକ୍ସନ୍ କରିଥିଲୁ। ସେ ବି ଯାଇଥିଲା ସେଇଦିନ, ହେଲା, ସେ ତାର ମା ବୋଲିକିରି କହିଲା, ତ ସେ ହିସାବରେ ସେମିତି ଏକା ଲେଖା ହେଲା। କିନ୍ତୁ ତାପରେ ଯେତ୍କି ବେଲେ ଆମେ ଇନକ୍ୱାରି ବି କଲୁ, ତାର କୌଣସି ଘର ଦ୍ୱାର ନାହିଁ, କିଛି ନାହିଁ, କେନେ ରହୁଛେ ତାର କିଛି ଠିକ୍ ଠିକଣା ନାହିଁ। ତ ସେଇଥିପାଇଁ ଛୁଆମାନେ ଅଛନ୍ ଆମର୍ନେ। ଆମେ ଯେତେ
ପ୍ରୋଭିଜନ କାଣା? ସେ ଜଣେ ଯଦି ଦେଇଛେ ବୋଲେ ସେ ନେଇ ପାରବା କେଁ?
ନାଇଁ, ଦେଇଛି ଆଉ ନେବା ସେଟା ତ ବହୁତ ଡିଫରେଣ୍ଟ କଥା। ଆମେ ଆମର୍ ଅର୍ଗାନାଇଜେସନ୍ ମାନେ ଆମେ ଯେନ୍ ଛୁଆମାନକେ ଆଡ୍ରେସ୍ କରୁଛୁଁ, ସେମାନେ ତ ଫାର୍ଷ୍ଟ ହେଉଛନ୍ତି ବିଭିନ୍ନ କ୍ୟାଟେଗୋରୀର ଛୁଆ। ଫାର୍ଷ୍ଟ ତ ସେମାନେ CNCP, ମାନେ child in needs of care and protection, ଯେନ୍ ଛୁଆକେ ସୁରକ୍ଷା ଆଉ ଯତ୍ନ ଦରକାର, ସେ ଭଳିଆ ଛୁଆମାନକେ ଏକା ଆମେ ଇଣ୍ଟରଭେନ୍ କରୁଛୁ। ଯାହାର ମା ବାପା ଅଛନ୍, ସେ ଛୁଆମାନେ ଆମନେ କାହିଁକି ଆସିବେ? ତ ଯେହେତୁ ଏଇ ତାର ସେ ଲେଡ଼ିଜ୍, ସେ ମା ଯିଏ କହୁଛେ, ନିଜକେ ଯେ ମା କହୁଛେ, ସେ ପୁରା ଦୟନୀୟ ଅବସ୍ଥାରେ, ଛିରା ଫଟା ପିନ୍ଧିକିରି, ଛୁଆମାନେ ବି ଛିରା ଫଟା ପିନ୍ଧିକିରି ବହୁତ ଖରାପ ଅବସ୍ଥାରେ ଭିକ୍ ମାଗୁଥିଲେ। ତ ଯେହେତୁ
ନାଇଁ, ସେ ଇହାଦେ ନିଜେ କହୁଛେ, ମୁଇଁ ସେ ଟାଇମ୍ରେ ବହୁତ ଅସୁବିଧାରେ ଥିଲି, ଏବେ ଲେବର ପଇସା କମଉଛେଁ, ଭଲ ବି ଅଛେ, ମୋର ଛୁଆଙ୍କୁ ନେମି ବୋଲଛେ, ହେନ୍ତା ଦେଇଦେବେ କେଁ ଜଣେ?
ନାଇଁ, ସେମିତି କେମିତି ହେଇପାରବା? ସେ ଯଦି ତାର ଛୁଆ ଆଟଲିଷ୍ଟ କେନେ ତାର ମମତା କାର୍ଡ଼ ଥିବା, କେନେ ଗୋଟେ ଡେଲିଭରି ହେଇଥିବା କି ତାର ଆଧାର ଥିବା କି କେନେ ସେ ରହୁଛେ, ତାର କିଛି ମିନିମମ୍ ପ୍ରମାଣ ତ ରହିବାର ଅଛେ ନା। ତାର ପାଖରେ ତ ମିନିମମ୍ ପ୍ରମାଣ ସେ ଶୋ କରି ନି ପାରୁଛେ, ତ ଆମେ ତାକୁ କେମିତି ଛୁଆ ଦେମୁ? ସେ ଛୁଆକୁ ନେଇକରି କେନେ ବିକି ବି ଦେଇପାରେ, କିଛି ଇଲିଗାଲ ମାନେ ଟ୍ରାଫିକିଂର ଶିକାର ବି ହେଇପାରନ୍ ଛୁଆମାନେ। ଛୁଆମାନଙ୍କର ପୁରା ଜୀବନଟା ବିପଦ ସଂକୁଳ ଅଛେ। ସେଥିପାଇଁ ଆମେ ତାକୁ ମାନେ ଛୁଆ ନେଇ ଦେବାର, ଛୁଆ ଆମର ସେଫ୍ କଷ୍ଟଡ଼ିରେ ଅଛେ।
କାରଣ ସେ ଗୋଟେ ଅଭିଯୋଗ କରୁଛି ଯେ ନାଇଁ, ମୁଇଁ ଖବର ପାଇଲି ସେମାନେ DCPO ଅଫିସରୁ ସେ ଛୁଆକେ ରଖିଛନ୍, ସେନୁ ବିକ୍ରି କରିଦେବେ ବୋଲି ସେ କହୁଛେ।
ଆପଣମାନେ ବି ଭଲ୍ କରି ଜାଣିଛନ୍ ଆମେ ଛୁଆ ବିକ୍ରି କରସୁଁ କାଏଁ? ହେଁ, ତ ଏଇଟା ତ ସରକାରର ମାନେ ସରକାରୀ ଅଫିସ, ସରକାରୀ ନିୟମ କାନୁନ ଅନୁସାରେ ହେସି। ଆମେ ଛୁଆକେ ଗୋଟେ ଆଣିଲୁ ବିପଦ ସଂକୁଳ ଅବସ୍ଥାରୁ, ଆମେ ତାକୁ ସେଫ୍ କଷ୍ଟଡ଼ିରେ ଆଣିକିରି ରଖିଛୁଁ। ଯାହା ନିୟମ ଅଛେ ମାନେ ଛୁଆମାନଙ୍କର ପ୍ରତି ଆବାଣ୍ଡନ୍, ଚାଇଲ୍ଡ ବେଗର, ହଁ, ଯାହା ନିୟମ ଅଛେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆମେ ଫଲୋ କର୍ମୁ। ଆଉ ଫଲୋ କଲା ପରେ ଯାହା ନିଷ୍କର୍ଷ ବାହାରବା, ସେଇ decision for the best interest of the children, ଛୁଆର ଯେନ୍ଥିରେ ଭଲ୍ ହେବା, ଆମେ ସେ ଡିସିଜନ୍ ନେମୁ।
ଏ ଆଡପ୍ସନରେ ଯିବା ଛୁଆ ନା ଏଇଟା କେନ୍?
ନାଇଁ, ସେଇଟା ତ କହୁଛେ, ଏଟା ବର୍ତ୍ତମାନ ଆମେ ପେଣ୍ଡିଂ ଅଛେ, CWC ଲେବୁଲରେ ଏ କେସ୍ଟା ପେଣ୍ଡିଂ ଅଛେ। ଆମେ ଇନକ୍ୱାରିରେ ବି କିଛି ନାଇଁ ପାଇବାର୍, ସେ ୱେର୍ ଏବାଉଟ୍ ହିଁ ଆମେ ନେଇ ପାଇପାରବାର୍ ମାନେ ଲେଡ଼ିଜ୍ର।
ଇତାର ଉପରେ CWCର ଭୂମିକା କାଣା ଅଛି ଏଇ ଘଟଣାରେ?
ନାଇଁ,
CWC କିଛି କରିପାରବା ଆଜ୍ଞା ସେ?
ନିହାତି CWC is the appropriate authority to make decision କି to issue decision order for the ଆମେ ଯେନ୍ ବହିକେ ନେଇକରି କାମ କରୁଛୁଁ, ଆମର ଯେନ୍ଟା ଗୋଟେ ଗ୍ରନ୍ଥ JJ and CP Juvenile Justice Care and Protection Act 2015, ସେଥିରେ କହିଛେ ପ୍ରିନ୍ସିପାଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍। ହଁ, ସେଥିରେ best interest of the children କାଣା ଆମେ ଦେଖମୁ, ଛୁଆ କେନେ ଭଲ୍ ରହେବା, କେନ୍ ମା ବାପାରେ ରହିପାରବା, ନେଇ ରହିପାରବା, ସବୁ ଜିନିଷ ଲେଖା ଅଛି। ତ CWCର ମେଜର ରୋଲ୍ ରହୁଛେ।
ସେ କିନ୍ତୁ ଇଏ ଯଦି CWC ନିକେ ଯେତେବେଳେ ଯାଉଛନ୍, ଆପଣ ନେଇ ପଠେଇ ଦଉଛନ୍ DCP ନିକେ, ଇନକେ ଗଲେ CWC ନିକେ ସେ ଯାହା କହୁ।
ନାଇଁ, ସେମିତି କିଛି ନାଇଁ। ବର୍ତ୍ତମାନ ଆମ ପାଖରେ କେସ୍ଟା ପେଣ୍ଡିଂ ନାହିଁ, ତାଙ୍କ ପାଖରେ ଅଛି। ବଟ୍ ସେମାନେ ବି ଯେହେତୁ ମାନେ ଗୋଟେ bench of first class magistrate ଆଉ CNCP କେସ୍ର ହିୟରିଂର ପାୱାର ତାଙ୍କର ନେ ଅଛେ, ତ ସେମାନେ ଡକୁମେଣ୍ଟାରୀ ଇଭିଡେନ୍ସକେ ଦେଖବେ କାଏଁଟା ଅଛେ ନି ଅଛେ। ଆର୍ ସେମିତି ତାପରେ ତ ଛୁଆ ହ୍ୟାଣ୍ଡ ଓଭର କରବେ। ସେମିତି ତ ସେମାନେ ଟେକି ମାନେ ୱିଦାଉଟ୍ ଏନି ମାନେ ଜଷ୍ଟିଫାଏଡ୍ ଡକୁମେଣ୍ଟ ଆମେ ଛୁଆକେ ନେଇ ଦେଇପାରୁ। ଯଦି ଛୁଆକେ ସେ ନେଲେ କେନ୍ ଆଡ଼େ ଫେରାର ମାରିଯିବା, କେନ୍ ଆଡ଼େ ବିକିଦେବା କି କିଛି ବି ହେଇପାରେ। ତ ସେଥିପାଇଁ ସେ ସସ୍ପେକ୍ଟରେ ଅଛି।
ତାର ସେ ଛୁଆମାନଙ୍କର ବାପା କିଏ, କାଣା କିଛି ଜଣା ପଡ଼ିଛି?
କିଛି ନାହିଁ, କିଛି ନାହିଁ। ଆମେ ଯାହା ଇନକ୍ୱାରି କଲୁ, ଆମର ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟରେ ଯାହା ପାଇଲୁ, ସେ ତାର ଗୋଟେ place settle place of staying ବି ନାହିଁ ସେ ଲେଡ଼ିଜ୍ର।
ସସ୍ପେକ୍ଟ ଜଣ।
ବହୁତ ଆଜି ୟାର ସାଙ୍ଗରେ ରହୁଛେ ମାନେ ଆଉ କାଲି କାହାର ସାଙ୍ଗରେ ରହୁଛେ, ଏମିତି ମାନେ ତାର କିଛି ଗୋଟେ ସ୍ଥାୟିତ୍ୱ ନାହିଁ କି ଏଇ ପଡ଼ାରେ ରହୁଛେ କି କେନେ ରହୁଛେ କି କିଛି କି ତାର ରିଲେଟିଭ୍ସ ମାନଙ୍କର ନାଁ ବି ନେଇ କହିବାର ଯେନେ କି ଆମେ ଯାଇକି ଇନକ୍ୱାରି କର୍ମୁ। ତ ସେ ଅବସ୍ଥାରେ ଛୁଆମାନଙ୍କୁ ଆମେ ଗୋଟେ ବିପଦ ସଂକୁଳ ଅବସ୍ଥାରୁ ଆଣିକିରି ଭଲ ଜାଗାରେ ରଖିଛୁ। ଆଉ ଯାହା ହେବା ସରକାରୀ ନିୟମ କାନୁନ ଅନୁସାରେ ହେବା ଆଉ ସମସ୍ତଙ୍କର ଜାଣତାରେ, ମାନେ for the best interest of the children ଏକା ହେବା।
ବର୍ତ୍ତମାନ ଶିଶୁମାନଙ୍କୁ ନେଇ ମାତା ଚିନ୍ତାରେ ରହିଛନ୍ତି। ଏହି ଘଟଣାର ଏବେ ଆହୁରି ମୋଡ଼ ମକଚି ହେବାରେ ଲାଗିଛି। ଗୀତା ନିଜେ ଜରିପାଲ ଟାଣି ରହୁଥିବା ବେଳେ ଶିଶୁମାନଙ୍କୁ କେଉଁଠି ରଖିବେ? ଅପରପକ୍ଷରେ ମାକୁ ସନ୍ଦେହ ଘେରରେ ରଖି ଶିଶୁମାନଙ୍କୁ ତାଠାରୁ ନିଆଯାଇଥିବା କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ।
ତମର ନାଁ କାଣା ଗୋ?
ଗୀତା ଶବର ଆଜ୍ଞା।
କେନ୍ ଗାଁ?
ପଦମପୁର ମୋର୍ ଘର।
ଏବେ ଇନ କେନ ରହୁଛ?
ଇହାଦେ ତୁଳସୀ ନଗରରେ ରହୁଛେ ମୁଇଁ, ସାର୍ ଗୋଦାମରେ।
କାଣା ହେଇଛେ ଗୋ ଘଟଣା?
ଆଜ୍ଞା, ମୋର୍ ଅସୁବିଧା ଥିଲା ଯେ DCB Lakshmi ସିଂକେ ମୋର୍ ଛୁଆମାନଙ୍କୁ ତାକୁ ଦେଇଥିଲି 3 ମାସ।
କେବେ ଦେଇଥିଲି? କେବେ ଦେଇଥିଲି?
ଏଟା 3 ମାସ ପରେ ମୋତେ ନେଇଯିବା ଲାଗି କହିଥିଲି ଆଉ ମୁଇଁ ବି ନେଇଯିବା ଲାଗି କହିଥିଲି ସେମାନଙ୍କୁ।
ଫେର୍
3 ମାସ ଆଗରୁ କେତେ ବୟସ ହଉଥିଲା ଛୁଆମାନକେ?
ଛୁଆମାନକେ ଏନ୍ତା 3 ମାସ ପରେ ତାକୁ 4 ବରଷ ହେଇଛି, ଏଟା 4 ବରଷ ଲାଗିଛି ଆଜ୍ଞା। ଏଟା ଶ୍ରାବଣକେ 4 ବରଷ ହେଲା। ତାକୁ ଅସୁବିଧାରେ ପଡ଼ିଥିଲି, ସେଥିଲାଗି ଛୁଆମାନଙ୍କୁ ମୁଇଁ ତାଙ୍କର ପାଖେ ଛାଡ଼ିଥିଲି। ଇହାଦେ ନେବା ଲାଗି ଚାହୁଁଛେଁ ଯେ ସେମାନେ ମୋତେ ଛାଡ଼ବାର୍ ନି ଆଜ୍ଞା।
କାଁ ଛୁଆ ଦୁଇଟା କାଁ କାଁ, ପୁଅ କି ଝିଅ?
ପୁଅ ଆଉ ଝିଅ, ବଲ୍ଲଭୀ ଶବର, ବଜରଙ୍ଗ ଶବର।
ଇହାଦେ କାଁ ବୋଲୁଛନ୍?
ଇହାଦେ କହୁଛନ୍ ସେମାନେ ଯେ ଆମେ ନେଇ ଛାଡ଼ୁ, ବରକସି ମନୁ ନେଇକରି ସେମାନେ ବିକ୍ରି କରବା ଲାଗି ଚାହୁଁଛନ୍।
କିଏ ନେଇ ଛାଡ଼ୁ ବୋଲୁଛନ୍? କିଏ ନେଇ ଛାଡ଼ୁ?
DCB Lakshmi Singh.
ଫେର୍ କାଁ କଲ ତମେ ଆସିକିରି?
ମୁଇଁ ଦେଖ ଅର୍ଜି ଲେଖିକିନା ଇହାଦେ ଦେବା ଲାଗି ଚାହୁଁଛେଁ କଲେକ୍ଟର ଆଜ୍ଞା ଘରନୁ। ସେମାନେ କାଁ କରବେ ସେଟା ସେମାନେ ବୁଝବେ। ବାକି ମୁଇଁ ମତେ ଲେଖେଇକରି ଏଟା ଧରିକିରି ଯିବାର୍କେ ଭାବିଛେଁ। ବାକି କାଁ କର୍ମା ଆଜ୍ଞା, ମୁଇଁ ସେଥିର୍ଲାଗି ମୋର୍ ଛୁଆମାନଙ୍କୁ ଦେଇଥିଲି। ଇହାଦେ ସେମାନେ ବରକସି କହୁଛନ୍, ମୋର୍ ଛୁଆମାନକେ ସେମାନେ ବିକ୍ରି କରବା ଲାଗି ଚାହୁଁଛନ୍। ଆଉ ବାକି ଦେଖ, ମୁଇଁ ଇଆଡ଼େ ଆଇଲା ଗଲା ବୋଲିକି ମୁଇଁ ଶୁଣୁଛେଁ ଯେ ସେମାନେ ବିକ୍ରି କରୁଛନ୍ ବୋଲିକିରି ମୁଇଁ ଶୁଣୁଛେଁ। ମତେ ଏନ୍ତା କହିଲେ କେନ୍ତା ଲାଗ୍ବା ଆଜ୍ଞା? ସେଥିର୍ଲାଗି ମୋର୍ ଛୁଆମାନଙ୍କୁ ମୁଇଁ ଆପସ୍ ନେଇଯିବା ଲାଗି ଚାହୁଁଛେଁ। ସେ ଟାଇମ୍ରେ ମୁଇଁ ଦୁଃଖେ ଥିଲି ଯେ ସେଥିର୍ଲାଗି ମୋର୍ ଛୁଆମାନକେ 3 ମାସ ପରେ ରଖ୍ବା ଲାଗି ଚାହିଁଥିଲି। ଇହାଦେ ମୁଇଁ ଭଲସେ ଖାଉଛେଁ, ଭଲସେ ରହୁଛେଁ ଆଜ୍ଞା। ମୋର୍ ଛୁଆମାନଙ୍କୁ ମୁଇଁ ନେଇଯିବା ଲାଗି ଚାହୁଁଛେଁ ଯେ ସେମାନେ ଛାଡ଼ବାର୍ ନାଇଁ, ବରକସି ସେମାନେ ରଖିକିରି ଅଲଗା ଜାଗାକେ ବିକ୍ରି କରିଦେବା ଲାଗି ଚାହୁଁଛନ୍। ଏନ୍ତା ମୁଇଁ ଶୁଣୁଛେଁ ବୋଲିକିରି ତାକର୍ ନିକେ ଆସିକିରି ଇଟା ମୁଇଁ ଗୁହାରି କରୁଛେଁ। ଇନ୍କେ ଆଇଲେ ସେନ୍କେ ସେ ଅଫିସ୍କେ ପଠେଇ ନଉଛନ୍ ମତେ, ଆଉ ସେ ଅଫିସ୍ ନିକେ ଗଲେ ଯେ ମତେ ଇ ଅଫିସ୍ ନିକେ ପଠେଇ ନଉଛନ୍। ମତେ ଏନ୍ତା କରିକି ଛାନି ଘାଣ୍ଟିକିରି ମାରି ଦଉଛନ୍ ଆଜ୍ଞା। ମୁଇଁ ତ ଦୁଃଖୀ ଲୋକ୍, କେନ୍ ଆଡ଼େ ଯାଇ ପାରବାର୍ କି ଆସି ପାରବାର୍ ନି। ଇହାଦେ ମୁଇଁ କବାର୍ ବୁତା କରୁଛେଁ, ଦିନକ 300 ଟଙ୍କା ଲେଖା ପାଏସି।
ମୋର୍ ଭବିଷ୍ୟତ ପୁରା ଭଲସେ ମୁଇଁ ଇହାଦେ ଖାଉଛେଁ, ଭଲସେ ପିଇକିରି ଖାଇକିରି ଅଚିନ୍ତା ରହିପାରୁଛେଁ ଆଜ୍ଞା। ସବୁ କିଛି ଘିନି ବି ଚିନି ବି ପାରୁଛେଁ ଆଜ୍ଞା। ମୋର୍ ଛୁଆମାନକେ ମୁଇଁ ସେମିତି ହେ ଅଚିନ୍ତା ମୁଇଁ ଖୁଆଇ ପିଇକିରି ଅଚିନ୍ତା ରଖିପାରମି।
ତମେ କେବେ ବିହା ହେଇଥିଲ?
ଇହାଦେ
କେନ୍ତା ହେଲା? ତମର ସ୍ୱାମୀ କେନିକେ ପଲାଲେ? କେନ୍ତା କାଣା କହବ ଏଟାକେ ନେଇକିରି?
ଆଜ୍ଞା ସେମାନେ କାଣା ତାକର ଚକର ଥିଲା ତାକର ମୋର ଯେ ସେଟା କହି ନି ପାନା। ବାକି ଦେଖ, ତାକର ଭିତରେ ଭିତରେ କିଛି ତ ଥିବା। ସେମାନେ ଗୋଟେ ଛୁଆମାନଙ୍କୁ ଯେନ୍ତା ମାସେ ଲେଖା ହେଇଗଲା ପରେ ସେମାନେ ଅଲଗା ମାଇକିନା ଧରିକିରି ପଲେଇ ଗଲେ। ତାରୁ ଛୁଆମାନକେ ମୁଇଁ ଦୁଃଖ ଭୂତି କରି କରିକିନା ତାହାକୁ ଛୋଟରୁ 3.5 ବଛର କରିଦେଲି ଆଜ୍ଞା। ସେନୁ ମୋର୍ ଦେହ ପାଣି ଟିକେ ନସିଗଲା ବେଲକେ ଆଉ ମୁଇଁ କାଁ କର୍ମି? ମୁଇଁ ତ ହେଲ୍ପ ମାଗବାର୍ ଲାଗି ଲୋକକୁ ଚାହିଁମି ନା ଯାହାକେ ବି ହେଲେ। ହେନ୍ତା ହେଲ୍ପ ମାଗବା ଲାଗି ଆଇଲି, ମୁଇଁ ଶୁନି ପାଇଲି ଇନ ସବକୁ ହେଲ୍ପ ଦେସନ୍ ଆଉ ଗରିବ ଦୁଃଖୀ ଲୋକକୁ ସବକେ ଭଲସେ ରଖସନ୍ ବୋଲିକିରି କହିଲେ। ତା ବୋଲିକିରି ମୁଇଁ ଆଇଲି। ମୋତେ 3.5 ମାସ ଏଟା ହେଇଗଲାନ ଆଜ୍ଞା। ଦେଖୁନ୍ ଦେଖୁନ୍, ମୋତେ 3 ମାସ ଗ୍ୟାରେଣ୍ଟି କହିଥିଲେ ସେମାନେ, 3 ମାସ ତ ବିତିଗଲାନ ଆଜ୍ଞା। ମୁଇଁ ଛୁଆମାନଙ୍କୁ ମୋର୍ ଆପସ୍ ଦରକାର ଆଜ୍ଞା। ମୁଇଁ ଇହାଦେ ଆଉ ମୁଇଁ ରଖବାର୍ ଲାଗି ବି ଚାହେଁବାର୍ ନାଇଁ। ସେମାନେ ବିକ୍ରି କରିଦେବା ଲାଗି ଚାହୁଁଛନ୍ ଆଉ ମୁଇଁ ଶୁଣୁଛେଁ ବି ଆଇଲା ଗଲା ରାସ୍ତାରେ।
ଯେ ତମକୁ ଏବେ କାଁ ବୋଲୁଛନ୍ ସେମାନେ?
ସେମାନେ କହୁଛନ୍ ଆଜ୍ଞା, ସେମାନେ ନାଇଁ ଦଉଁ ବୋଲିକିରି କହୁଛନ୍। ସେମାନେ କେନକେ ଗଲେ କହୁଛନ୍, ଇମା କନକେ ପଠେଇ ଦଉଛନ୍ ମତେ, ତମେ ସେନେ ଯାଇଥିଲ ଦେଇଥିଲ। ଆଉ ମୁଇଁ ଇନକେ ଆଇଲେ ସେମାନେ କହୁଛନ୍ ତମେ ସେନ୍କେ ଯୋ, ସେମାନେ ଦେଇପାରବେ, ସେମାନେ ରଖିଛନ୍। ମୁଇଁ ଆଜ୍ଞା ଏନ୍ତା ହେଇକିରି କେନ୍କେ ଯିମି ଆଉ କେନ୍କେ ଆଇମି ଆଜ୍ଞା? ମୁଇଁ ତ ଗରିବ ଲୋକ।
କାଣା ଦାବି କରବ?
ମୁଇଁ କାଣା ଦାବି କର୍ମି? ସେମାନଙ୍କୁ ମୋର୍ ଛୁଆମାନକେ ଆପସ୍ ଦେଇଦଉନ୍।
ତାଙ୍କର କହିବା ଅନୁସାରେ ଗତ 3 ମାସ ତଳେ ଉକ୍ତ ମହିଳା ସେହି 2 ଜଣ ଶିଶୁଙ୍କୁ ଧରି ଭିକ ମାଗୁଥିଲେ। ଶିଶୁ ସୁରକ୍ଷା ବିଭାଗର ନଜରକୁ ଆସିବା ପରେ ଶିଶୁମାନଙ୍କୁ ଉଦ୍ଧାର କରାଯାଇଥିଲା। ଗୋଟିଏ ପଟେ ମାଆକୁ ଶିଶୁ ଦିଆଯାଉନଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ଏହା ସେହି ମାଆର ଶିଶୁ ନା ନାହିଁ ତାହା ସନ୍ଦେହ କରୁଛି ଡିସିପି କାର୍ଯ୍ୟାଳୟ। ଏଭଳି ଅନେକ ଅଭିଯୋଗ ମଧ୍ୟରେ ଶିଶୁମାନଙ୍କ ଭାଗ୍ୟ ଝୁଲି ରହିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।